1912 ଏପ୍ରିଲ 10। କେମିତି ବୁଡ଼ିଥିଲା ଟାଇଟାନିକ ଜାହାଜ? ସେ 2 ଘଣ୍ଟା 40 ମିନିଟ୍ କିପରି ରହିଥିଲେ ଯାତ୍ରୀ? କାହା ପାଇଁ ଚାଲିଗଲା 1500 ଯାତ୍ରୀଙ୍କ ଜୀବନ? ଟାଇଟାନିକ ଜାହାଜ ବୁଡ଼ିବା ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଜାହାଜ କେମିତି ବୁଡ଼ିଲା ଓ କାହିଁକି ବୁଡ଼ିଲା, ତାହାକୁ ନେଇ ଆଜି ବି ବିତର୍କ ଚାଲେ। ବିଶ୍ୱର ସବୁଠୁ ବଡ଼ ଜାହାଜକୁ ନେଇ ଏବେ ବି ଚାଲିଛି ଆଲୋଚନା। ସେଦିନ କାହିଁକି ବୁଡ଼ିଥିଲା ଟାଇଟାନିକ ଜାହାଜ? ସେଦିନ ଥିଲା 1912 ଏପ୍ରିଲ 10। ଟାଇଟାନିକ ତାର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା ଇଂଲଣ୍ଡରୁ ନ୍ୟୁୟର୍କ। ଜାହାଜକୁ ଦେଖିବା ପାଇଁ ଗଦା ହୋଇଯାଇଥିଲେ 1 ଲକ୍ଷ ଲୋକ। କୁହାଯାଏ, ପାଣିରେ ଟାଇଟାନିକ ଜାହାଜ ଚାଲିଲା ବେଳେ ଏକ ଛୋଟ ସହରର ଭ୍ରମ ସୃଷ୍ଟି କରେ ଓ ଏହାର ହର୍ନ ବାଜିଲେ ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ଜାହାଜକୁ ତିଆରି କରିଥିଲା ଏକ ବ୍ରିଟିଶ କମ୍ପାନୀ। ପାଖାପାଖି 3000ରୁ ଅଧିକ ଶ୍ରମିକ ଏହାକୁ ନିର୍ମାଣ କରିଥିଲେ। ଏହି ଜାହାଜ ତିଆରି କରୁଥିବା ବେଳେ ମଧ୍ୟ 9 ଶ୍ରମିକଙ୍କର ଜୀବନ ଚାଲିଯାଇଥିଲା ଓ 40 ଜଣ ଶ୍ରମିକ ଆହତ ହୋଇଥିଲେ। ଟାଇଟାନିକ ଜାହାଜ ନିର୍ମାଣ ପାଇଁ ପାଖାପାଖି 48 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଜାହାଜ ଚାଲିବାକୁ ଚାରୋଟି ଚିମିଣି ଥିବାବେଳେ ଗୋଟିଏ କେବଳ ସୁନ୍ଦରତା ପାଇଁ ତିଆରି ହୋଇଥିଲା। ଟାଇଟାନିକ ଜାହାଜରେ ପ୍ରଥମ ଶ୍ରେଣୀରେ ଯାତ୍ରା ପାଇଁ ସେହି ସମୟରେ ଜଣକ ପିଛା 2,70,000 ଟଙ୍କା ଦେବାକୁ ପଡ଼ୁଥିଲା। ଦ୍ୱିତୀୟ ଶ୍ରେଣୀ ପାଇଁ ଯାତ୍ରା ବାବଦକୁ ଏବଂ ତୃତୀୟ ଶ୍ରେଣୀ ଯାତ୍ରା ପାଇଁ 2000 ଟଙ୍କା ଭଡ଼ା ପଡ଼ୁଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଜାହାଜ କାହିଁକି ବୁଡ଼ିଥିଲା? କ'ଣ କ୍ୟାପ୍ଟେନଙ୍କ ପାଇଁ ଚାଲିଗଲା 1500 ଜୀବନ, ନା ଜାହାଜରେ କେଉଁଠି ତ୍ରୁଟି ଥିଲା? କାଳ ହେଲା ଅଧିକା ସ୍ପିଡ୍, ଚାହୁଁ ଚାହୁଁ ବରଫ ସହ ମାଡ଼ ହୋଇଥିଲା ଟାଇଟାନିକ। ଜାହାଜ ଏତେ ବଡ଼ ଥିଲା ଯେ ଦିନକୁ ପ୍ରାୟ 800 ଟନ୍ କୋଇଲା ଦରକାର ହେଉଥିଲା। ସୂଚନା ଅନୁସାରେ, ପାଗ ଭଲ ଥିବାରୁ ଜାହାଜ ସ୍ପିଡ୍ ଅଧିକା ନେବାକୁ ପାଇଲଟକୁ ଜଣେ ଅଫିସର କହିଥିଲେ। ସେଦିନ ଥିଲା ରବିବାର 14, 1912, ସମୟ ଥିଲା ସନ୍ଧ୍ୟା। ସମୁଦ୍ର ବି ବେଶ ଶାନ୍ତ ଥିଲା। ଆକାଶରେ କେବଳ ତାରା ହିଁ ଦେଖାଯାଉଥିଲେ। ଅନ୍ଧାର ମଧ୍ୟରେ ସମୁଦ୍ରକୁ ଦେଖିବା ପାଇଁ କ୍ୟାପ୍ଟେନଙ୍କ ପାଇଁ ସମ୍ଭବ ନଥିଲା। ଏଠି ବଡ଼ କଥା ହେଉଛି, ଆଗରେ ବରଫ ଅଛି ବୋଲି କ୍ୟାପ୍ଟେନଙ୍କୁ 6 ଥର ସୂଚନା ମିଳିଛି, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲେ କ୍ୟାପ୍ଟେନ। ଏପରିକି ସୂଚନା ପାଇବା ପରେ ବି ଜାହାଜର ବେଗ କମାଯାଇନଥିଲା, ବରଂ ସ୍ପିଡ୍ ଅଧିକା କରାଯାଇଥିଲା। ରାତି 11ଟା 40 ମିନିଟ୍ ଜାହାଜରେ ଜଣେ ବଡ଼ ଅଫିସରଙ୍କୁ ଫୋନ୍ ଆସିଥିଲା ଆଉ ସୂଚନା ଦିଆଯାଇଥିଲା କି ଜାହାଜ ସମ୍ମୁଖରେ ଏକ ବଡ଼ ବରଫ ଚଟାଣ ରହିଛି। ତେବେ ଏହି ଖବର ସଙ୍ଗେ ସଙ୍ଗେ କ୍ୟାପ୍ଟେନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ହାତରେ ସମୟ ଥିଲା ମାତ୍ର 37 ସେକେଣ୍ଡ। ତେବେ ଜାହାଜକୁ ବାମ ପାର୍ଶ୍ୱକୁ ନେବା ସହ ଇଞ୍ଜିନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ପାଣି ମଧ୍ୟରେ ଜାହାଜକୁ ବାମ ଆଡ଼େ ନେବା ସମ୍ଭବ ନଥିଲା। ସେହି ସମୟରେ ଜାହାଜର ଗତି ପ୍ରାୟ ଘଣ୍ଟା ପ୍ରତି 39 କିଲୋମିଟର ଥିଲା। ଆଉ ଚାହୁଁ ଚାହୁଁ ବରଫ ସହ ଧକ୍କା ହୋଇଥିଲା ବିଶ୍ୱର ସବୁଠାରୁ ବଡ଼ ଜାହାଜ ଟାଇଟାନିକ। ବରଫ ସହ ଧକ୍କା ହେବା ଫଳରେ ଜାହାଜରେ ଅନେକ ସ୍ଥାନରେ କଣା ହୋଇଯାଇଥିଲା ଆଉ ଜାହାଜ ଭିତରକୁ ପାଣି ପଶି ଯାଇଥିଲା। ରାତି 2ଟା 20 ମିନିଟ୍ରେ ଜାହାଜ ପୁରା ପାଣି ଭିତରେ ବୁଡ଼ି ଯାଇଥିଲା। ଆଉ ଆଶା କରାଯାଉଥିଲା କି ଅନ୍ୟ ଜାହାଜମାନେ ଟାଇଟାନିକର ଲୋକଙ୍କୁ ଉଦ୍ଧାର କରିପାରିବେ, କିନ୍ତୁ କୌଣସି ଜାହାଜ ଟାଇଟାନିକକୁ ବଞ୍ଚାଇବା ପାଇଁ ପହଞ୍ଚି ନଥିଲେ। ଆଉ ଦେଖୁ ଦେଖୁ ପାଣି ଭିତରେ ବୁଡ଼ି ଯାଇଥିଲା ଟାଇଟାନିକ। ସମୁଦ୍ର ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା ଜାହାଜ। ରାତିର ଅନ୍ଧାର ଭିତରେ 1500 ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। Bureau report, Odisha Bhaskar.